ହ୍ୟାଲୋ, ହାଏ, ନମସ୍ତେ।
କ'ଣ କରୁଛନ୍ତି କୁହନ୍ତୁ?
ଭଲ ରହନ୍ତୁ ସମସ୍ତେ।
ବହୁତ ଦିନ ପରେ ତମକୁ ସମସ୍ତେ ଭ୍ଲଗ୍ରେ ଦେଖିବେ। ହେଁ, କ'ଣ କହୁଛ? ବହୁତ ଦିନ ପରେ ସମସ୍ତେ ତମକୁ ଭ୍ଲଗ୍ରେ ଦେଖିବେ।
ନିଶ୍ଚିତ।
ମୁଁ କହିଲି ବହୁତ ଦିନ ହେଲା ଆସିନାହାନ୍ତି, ଆଜି ଟିକେ କରିଦେବା ଆଉ। ହଁ, କ'ଣ କ'ଣ କରୁଛ କହିଦେବ।
ମୁଁ?
ହଁ।
ମୁଁ ତ ଘରର ଘରର ଘରଣୀ।
କ'ଣ? ସ୍ତ୍ରୀ। ହଁ, ମୁଁ ତମ ସ୍ୱାମୀ, ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ହେଁ।
ତୁ ତମ ସ୍ୱାମୀ ହେଇଛି ଆଉ।
ଆଉ
ମୁଁ ତ ସ୍ତ୍ରୀ ଆଉ।
କେତେ ହେଲ୍ପ କରୁଛ ମୋତେ? କ'ଣ କହୁଛ ଆଉ?
କ'ଣ କହିବି, ଦୁଃଖ ଆମ ଭାଗ୍ୟରେ ଲେଖା ଆଉ।
କାହିଁକି ଦୁଃଖ ତମ ଭାଗ୍ୟରେ ଲେଖା? ଯିଏ ଶୁଣିବ ସିଏ ହସିବ। ମୋତେ ଜୁନା ଦିଦି କେତେ ଭଲ କମେଣ୍ଟ କରିଛନ୍ତି ଜାଣିଛ? ମୁଁ କହିଲି ତମ ଉପରେ ବୋଝ ହେଇଗଲି ବୋଲି ମୋତେ ପାଟି କଲେ। କହିଲେ ତମ ଭଲ ପାଇବା ସେଇଟା, ବୋଝ କହିଲେ ଭାଇଙ୍କୁ ଖରାପ ଲାଗିବନି? ଯଦି ଭାଇଙ୍କର ଏ ଅବସ୍ଥା ଥାନ୍ତା, କ'ଣ ସେ ତମ ପାଇଁ ବୋଝ ହେଇଥାନ୍ତେ କି?
ଠିକ କଥା।
ହେଲା ହେଇଆ।
ଠିକ କଥା।
ଠିକ କଥା।
ଠିକ କଥା।
ଆଉ ମୋ ନାଁରେ ବି ଯେଉଁ ଇଏ ପୂଜା କରିବେ ବୋଲି ଠାକୁର କ'ଣ ସନ୍ତୋଷୀ ମାଙ୍କୁ ଯାଚିଛନ୍ତି। ହେଲା।
Thank you.
ଦେଖିଲ ତ, ରୋଷେଇ ପାଇଁ ସେ ଲାଗି ପଡ଼ିଛନ୍ତି। ଆଉ ମୁଁ ଏବେ ଗାଧେଇକି ଆସିଲି ସାଙ୍ଗେ ସାଙ୍ଗେ। ଆସିବା ଭିତରେ ମୁଁ ଖାଲି କଲରା ଆଜି ଭଜା ହେବ। ମୁଁ ଖାଲି ଆଳୁ, ବିନ୍ସ, କୋବି ତାକୁ କାଟିକି ଏଠି ବସେଇ ଦେଇଛି। ଆଉ ସିଏ ବାକି ତକ ସବୁ କଟାକଟି କରୁଛନ୍ତି। ଆଉ କେତେ କଷ୍ଟ ତାଙ୍କ ପାଦ ବି, ମୁଁ ଆପଣମାନଙ୍କୁ କହୁଥିଲି ନା ତାଙ୍କ ପାଦ ବି ଫୁଲୁଛି ବୋଲି, ମୁଁ ଏବେ ଦେଖେଇଦେବି କେମିତି ହେଇଛି ତାଙ୍କ ପାଦ।
ମୁଁ
ତ ଦେଖନ୍ତୁ, ପାଦ ଏଇଗୁରା ସବୁ ଫୁଲିଛି ତାଙ୍କର ପୁରା, ଏଇ ଗଣ୍ଠି ସହ ଏରା ଫୁଲିଛି। ଜଣା ପଡ଼ୁନି ଫୁଲ୍ ପ୍ୟାଣ୍ଟଟା ପିନ୍ଧିଛନ୍ତି, ନହେଲେ ଗଣ୍ଠି ସହିତ ଫୁଲୁଛି। କ'ଣ ପାଇଁ ଫୁଲୁଛି କହିଦେବ। ହଁ, ମେନ୍ ହେଲା ଏଠି ଯେଉଁ ଛିଡ଼ା ହେଇକି ବହୁତ ସମୟ ଧରିକି ରୋଷେଇ କରୁଛନ୍ତି, ସେଇଥିରେ ହିଁ।
ଆଣ୍ଠୁ ପାଇଁ ହିଁ ଫୁଲୁଛି। ଆଣ୍ଠୁ ଅପରେସନ ହେଲା ପରେ ଫୁଲୁଛି।
ତାଙ୍କର ବି ଆଣ୍ଠୁ ଅପରେସନ୍ ହେଇଥିଲା ହାଇଦ୍ରାବାଦରେ ଥିଲାବେଳେ 2010ରେ କି 2009ରେ?
10।
10ରେ।
କବାଡ଼ି, କବାଡ଼ି।
କବାଡ଼ି ଖେଳରେ ଆଣ୍ଠୁ ଚକି ବୁଲି ଯାଇଥିଲା ପୁରା, ସେଦିନ ଅପରେସନ୍ ହେଇଥିଲା 2010ରେ। ସେଇଥିପାଇଁ ତାଙ୍କର ବି ଫୁଲୁଛି। ତା ଉପରେ ଏତେ ସବୁ ରୋଷେଇବାସ, ମୋ ଜଞ୍ଜାଳ, ପିଲାମାନଙ୍କ ଜଞ୍ଜାଳ, ସଫାସଫି ନା।
ଆଜି ପୁଣି ସଫା ହବ।
ଆଜି ପୁଣି ସଫା ହେବ, ସବୁ ଗଦେଇଛନ୍ତି। ଏପଟେ ରୋଷେଇ କରିବେ, ରୋଷେଇ ସାରିକି ସେପଟେ ଯିବେ, ପୁଣି ସଫା କରିବେ, ଗାଧେଇବେ, ପିଲାମାନଙ୍କୁ ଆସିଲେ ସେମାନେ ଗାଧେଇବେ। ଆଉ ଭଜା ତ ବସିଛି ମୋର, ଏପଟେ ଭାତ ବି ଫୁଟିଲାଣି। ଏମିତି ଦୁଃଖେ ସୁଖେ କଟୁଛି ଆଉ କ'ଣ କରିବୁ?
ରାସ୍ତା।
ରଙ୍ଗଟା ଯାଉନି। ଏତେ ମଣିଷ ଏତେ ଦଶା ଭୋଗିଲାଣି।
ଜୀବନ କ'ଣ ଅଛି କିରେ? ହସ ଖୁସି, ଦୁଃଖ ଥିଲେ ବି ହସୁଥା, ଗୋଡ଼ ହାତ ଭାଙ୍ଗିଗଲେ ବି ହସୁଥା।
ମୋର ତ ଅଣ୍ଟା ଭାଙ୍ଗି ଯାଇଛି।
ତାପରେ ଆମର ସହନ ଶକ୍ତି ଟିକେ ଅଛି, ଆମେ ସହିବା ଶକ୍ତି 17 ବର୍ଷ ସହି ସହି ଆସିଲେ। ଆଉ କ'ଣ, ଆମେ ତ ଯୋଉ ଭଳିଆ କଷ୍ଟ ସହି
ଯାହାହେଲେ ଗୋଟେ ମଣିଷ ବାହାରେ ଚାକିରି କରିକି 17 ବର୍ଷ କାଟିକି ପୁଣି ଘରେ ଆସିକି ଏ ଜଞ୍ଜାଳ, କେତେ କଷ୍ଟ କୁହନ୍ତୁନି।
ଆମେ ଏମିତି ଲୋକ ଦେଖିଛୁ, ହାତରେ ମାଂସ ମଣିଷ ତଳେ ଖସି ପଡୁଛି। ଏଟା କୋଉଟା?
ଓରି।
ଓରି ଏଟା।
ଆଙ୍କରି ୟୁନିଟ୍ ଉପରେ ବି ସେଇଟା ହେଇଥିଲା। ଉରି ଆଟାକ୍ ତ ପୁରା ଅଲ୍ ୱାର୍ଲଡ ଦେଖିଛି, ଜାଣିଛି। ଆଉ କ'ଣ କରିବା ସେମିତି। କିନ୍ତୁ ଅବିକା ଘର କାମ ଯେ ମାନେ ଗୋଟେ ଲେଡ଼ିଜଟେ।
ସ୍ପ୍ଲେଣ୍ଡର।
ହଁ, ସେଇଟା କ'ଣ କହିବ ତ, ମାନେ ଲେଡ଼ିଜଟେ ଯେମିତି ଘର କାମଟାକୁ ମ୍ୟାନେଜ କରିବ, ଗୋଟେ ଜେଣ୍ଟସଟେ ପାରିବ କି? ତଥାପି ସେ କରୁଛନ୍ତି।
କିଆଁ ପାରିବନି?
କିଆଁ ପାରିବନି? ଆମେ ଯେତେ ମ୍ୟାନେଜ କରିପାରିବୁ, ତମେ ଯାହା
ଏମିତି କରିଥିଲି।
ମୁଁ କଥା ହେଉଛି ସତ, ପଛପଟେ ଏଠି ହାତଟା ଦେଇଛି। ମାନେ ମୁଁ ଠିଆ ହେଇପାରୁନି ବିନା ବେଲ୍ଟରେ, ମୁଁ ଜମା ଠିଆ ହେଇପାରୁନି। ଆଜି ସାହୁ ବାବୁ ଏରା ସବୁ କରୁଥିଲେ ବୋଲି ମୁଁ ମୋର ମନେ ପଡ଼ିଗଲା। ମୁଁ କହିଲି ଭ୍ଲଗ୍ ତ କିଛି ଦେଇପାରୁନି, ଆଜି ସାହୁ ବାବୁଙ୍କ ଉପରେ କିଛି ଗୋଟେ ଭିଡ଼ିଓ କରିଦେବା। ଆଉ ସେଇଥିପାଇଁ ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ କ'ଣ କ'ଣ କରୁଛନ୍ତି ମୋ ପାଇଁ। ତ ବିନା ବେଲ୍ଟରେ ମୁଁ ଠିଆ ହେଇପାରୁନି। ମୁଁ ଏବେ ଚାଲିଲି, ବେଲ୍ଟ ଭିଡ଼ିବି, ମେଡ଼ିସିନ ଖାଇବି ଆଉ ଜଳଖିଆ କରିବି।
ମୁଁ ତ ନଥିଲେ କିଛି
କିଛି ହବନି। ଆଉ ଯାହା କହିଲେ ଠିକ୍, ସେ ତ ନଥିଲେ କିଛି ହବନି। ଆଉ ଆଜି ଫୌଜି ବାବୁଙ୍କୁ ଚିହ୍ନିଗଲି ନା କ'ଣ, ଆଜି ଜାଣିଗଲି ସତରେ। ଚାକିରିରେ ଥିଲାବେଳେ ଯାହା, ମାନେ ଯେତିକି ପରିଶ୍ରମ କରିଥିଲେ, ଯେତିକି ଦୁଃଖ ସହିଥିଲେ, ଘରକୁ ଆସିକି ବି ସେଇ।
ମୋ ଜୀବନ ମୁଁ କେବଳ ଗେମ୍ ଖେଳି ଖେଳି ଆଇଲି, ଘରେ ଆସିକି ତମେ ଗେମ୍ ଖେଳଉଛ ମୋତେ, ଆଉ ଘରେ ଖେଳୁଛି।
ହଉ, ଭଗବାନଙ୍କୁ ଡାକ, ମୁଁ ଜଲ୍ଦି ସୁସ୍ଥ ହେଇଗଲେ ପୁଣି ମୁଁ କରିବିନି। ଆଉ କ'ଣ ତମକୁ ସଦାବେଳେ ପାଇଁ ଠିଆ କରେଇଦେବି କି?
ଆଉ ମାସେ 2 ମାସ କଥା। ଏଇଠି ଆଜିକି ହେଇଗଲା ପାଖାପାଖି 25-26 ଦିନ ଅପରେସନର। ଆଉ ସେମିତି ଦିନ ପଳେଇଲା।
କଲରା ଭଜା ମୋ ପାଇଁ ଅଧିକ ରଖିବୁ।
ଓକେ, ହଉ, ମୁଁ ଚାଲିଲି, ମେଡ଼ିସିନ ଖାଇବି, ତାପରେ ଆପଣମାନଙ୍କ ସହିତ କଥା ହେବି ସାହୁ ବାବୁଙ୍କ ବିଷୟରେ।
କିଆଁ, ତୁ ଆଉ ଟିକେ ରହୁନୁ।
ନାଇଁ।
ନା, ଆଉ ଟିକେ ରହ।
ଏତିକି ସାହୁ ବାବୁଙ୍କୁ ଦେଖେଇବି, ଆଉ କ୍ୟାମେରା ଧରିକି ମୁଁ ବୁଲି ପାରିବିନି। ତାପରେ ବସିକି ଆରାମସେ ମୁଁ ସାହୁ ବାବୁଙ୍କ ବିଷୟରେ କହିବି, କ'ଣ କ'ଣ ସେ ମୋ ପାଇଁ କରିଛନ୍ତି। ସାଙ୍ଗମାନେ, ସବୁ କାମ ସରିଗଲା। ଆଉ ତ ମୋତେ କଟାକଟି କରିକି ଦେଇଦେଲେ। ସେ ବି ବ୍ରସ୍ କରିକି ଖାଇବା କଥା, ତାପରେ ରୋଷେଇ କରିବା କଥା। କିନ୍ତୁ କ'ଣ ହେଲା ନା, ଆଜି ହେଉଛି ଜାନୁଆରୀ 26, ମାନେ ରିପବ୍ଲିକ୍ ଡେ। ତ ସେଥିପାଇଁ ପିଲାମାନେ ସବୁ ସ୍କୁଲକୁ ଯାଇଥିଲେ। ସେ କ'ଣ ପରେଡ଼ ଫରେଡ଼ ଏମିତି ହେଉଛି ଆମର ଏଠି ବଡ଼ମ୍ବା ବ୍ଲକରେ। ତ ସେଠି ଗଲେ ଦେଖିବାକୁ କି ପରେଡ଼ କରିବାକୁ ବଡ଼ ପୁଅ ଗଲା, ମୁଁ ଠିକ୍ରେ ଜାଣିନି, କିନ୍ତୁ ଫୋନ୍ ଆସିଥିଲା, ତ ସେ ସାଙ୍ଗେ ସାଙ୍ଗେ ପଳେଇଲେ। ଆଉ ତ କାଟାକୁଟିକି ତ ଦେଇ ଦେଇଛନ୍ତି ସବୁ ପରିବାପତ୍ର। ତ କ'ଣ କଲି, ବାଧ୍ୟ ହେଇକି ମୁଁ ସବୁ ସେଠି ଚେୟାରଟେ ପକାଇଦେଲି, ଧୀରେ ଧୀରେ ବସିଲି ଆଉ ସବୁ କଲି। କଲରା ଆଳୁ ଭଜା ଆଉ ମାଛ ମୁଣ୍ଡ ଦେଇକି କୋବି ଛିଞ୍ଚଡ଼ା ଆଉ ବିନ୍ସ ଆଳୁ ଆଉ କୋବି ସବୁ ଭାଜିଦେଲି। ଆଉ ତା ସହିତ କାଲିର ଡାଲି ଅଛି, ଭାତ ରାନ୍ଧିଦେଲି, ବାସ୍ ସେତିକି ଆଇଟମ୍। ଠିଆ ହେଇକି ସୁଖେ ଦୁଃଖେ ଏମିତି କରିଦେଉଛି। ଆଉ ଏବେ ତ ସେ ନାହାନ୍ତି, ପିଲାମାନଙ୍କୁ ଧରିକି ଏକାଥରେ ଆସିବେ। ଆଉ ସେମାନେ ଆସିଲା ପର୍ଯ୍ୟନ୍ତ ଭିଡ଼ିଓ ବୋଧେ ମାନେ ସେତିକିଟା କଣ୍ଟିନ୍ୟୁ କରିବିନି। ଆଜିର ଭ୍ଲଗ୍ ଆଜି ହିଁ ପୋଷ୍ଟ କରିଦେବି। ଆଉ ତ ଏମିତି ଘଟଣା ସାଙ୍ଗମାନେ, ଆପଣମାନେ ଭାବନ୍ତୁ, ସେ ବି ନିଜେ ତାଙ୍କ ଦ୍ୱାରା ସ୍ୱୀକାର କଲେ କେତେ କଷ୍ଟରେ, ମାନେ ସେଠି ସର୍ଭିସରେ ଥିଲାବେଳେ କେତେ କଷ୍ଟ କରିକି ମାନେ ଡ୍ୟୁଟି ସାରିକି ଆସନ୍ତି। ଘରକୁ ଆସିଲା ପରେ ମୋ ଜଞ୍ଜାଳ ଲାଗିଗଲା, କାହିଁକିନା ମୋ ଦେହଟା ହଠାତ୍ ଖରାପ ହେଇଗଲା। ଆଗରୁ ତ ଏମିତି ହେଇଥିଲା, ଜଣା ପଡ଼ୁନଥିଲା। ତାପରେ ସେ ଆସିଲା ପରେ ମାନେ ଭଗବାନ ବୋଧେ ସଂଯୋଗ ରଖିଥିଲେ ଯେ ମୋତେ ମାନେ ମୋ ଷ୍ଟେବଲ୍ କରିକି ରଖିଥିଲେ ମୋ ଦେହଟାକୁ, ଏମିତି କିଛି ନ ହଉ। କାହିଁକିନା ମୋର ସାହାରା ବୋଲି କେହି ନାହାନ୍ତି। କହିବାକୁ ଗଲେ ସାହୁ ବାବୁ ହିଁ ମୋର ସାହାରା। ତ ଫୌଜି ବାବୁ ନଥିଲେ ଆଜି ମୁଁ କ'ଣ ହେଇଥାନ୍ତି ଜଣା ନାହିଁ। ତ ତାଙ୍କୁ ମୁଁ ଗେଲରେ, ଆପଣମାନେ ଝୁନା ଦିଦି କେତେଥର କହିଛନ୍ତି ତ ସାହୁ ବାବୁ ଡାକନି, ପିଲାମାନେ ଇଏ କରୁଛନ୍ତି। ତ ମେନ୍ ହେଲା ମୁଁ ଯେଉଁ ଯାଇକି ତାଙ୍କ ସହିତ ରହିଥିଲି ବିନାଗୁଡ଼ି, ୱେଷ୍ଟବେଙ୍ଗାଲରେ ମୁଁ ଥିଲି। ତ ସେଠି ସମସ୍ତେ କେହି କାହାର ନାଁ ଧରିକି ଡାକନ୍ତିନି, ସମସ୍ତେ ସମସ୍ତଙ୍କର ଟାଇଟେଲ୍ ଧରିକି ଡାକନ୍ତି। ଆଉ ବଡ଼ ମାନେ ସିନିୟର ହେଇଥିଲେ ଜୁନିୟରମାନଙ୍କର ଟାଇଟେଲ୍ ଧରିକି ଡାକନ୍ତି, ଜୁନିୟର ହେଇଥିଲେ ସିନିୟରମାନଙ୍କର ଟାଇଟେଲ୍ ସହିତ ସାର୍ ବୋଲି ସେ ଯେଉଁ ଉଚ୍ଚାରଣ କରନ୍ତି। ତ ମୁଁ ସେଇ ଦିନଠୁ ଗୋଟେ ହାବିଟ୍ରେ ପଡ଼ିଯାଇଥିଲା, ସାହୁ ସାର୍, ସାହୁ ବାବୁ ଏମିତି କରିକି ହାବିଟ୍ରେ ପଡ଼ିଯାଇଥିଲା। ତ ଭ୍ଲଗ୍ ଆରମ୍ଭ ହେଲା ପରେ ବି ସେଇଟା ହାବିଟ୍ ମୋର ରହିଯାଇଛି। ତ ଏମିତି କଥା, ଆଉ କିଛି ନୁହେଁ। ଆଉ ତ ଆପଣମାନେ ଦେଖିଲେ କେତେ କଷ୍ଟ ମୋ ପାଇଁ ସେ କରୁଛନ୍ତି। ଆଉ ସତରେ ମୁଁ ବହୁତ ଲକି। ମୋତେ ସମସ୍ତେ ବି ସେଇଟା ମେସେଜ୍ କରୁଛନ୍ତି ଯେ ବହୁତ ଲକି ବୋଲି ଏତେ ଭଲ ହଜବେଣ୍ଡ ପାଇଛ। ତ ହଁ, ସତ କହୁଛି, ମାନୁଛି, ସେ ବହୁତ ବହୁତ ରାଗି। ଆଜି ଆପଣମାନଙ୍କୁ ବି ସତ କହୁଛି, ସେ ବହୁତ ରାଗି, କିନ୍ତୁ ରାଗଟା ନ ଆସିଲା ପର୍ଯ୍ୟନ୍ତ ସେ କେବେ ରାଗନ୍ତିନି। ରାଗିଲେ ତାଙ୍କୁ ବୁଝେଇବାଟା ବି ବହୁତ କଷ୍ଟ, ଆଉ କିନ୍ତୁ ତାଙ୍କ ମନରୁ ସେ ବୁଝିଯାଆନ୍ତି। ଏତିକି ତାଙ୍କର ବହୁତ ଭଲ ଗୁଣ। ଆଉ ତ ଆପଣମାନେ ତ ଦେଖିଲେ କେତେ ହେଲ୍ପ କରୁଛନ୍ତି। ମାନେ ଯଦି ମୁଁ ଗୋଟେ ଦିନ ପାଇଁ କଣ୍ଟିନ୍ୟୁ ଭିଡ଼ିଓ କରିବି ନା, ଆପଣମାନେ ଦେଖିଲେ ମୁଣ୍ଡରେ ବି ହାତ ଦେଇଦେବେ, ସକ୍ ହେଇଯିବେ ଯେ ସତରେ ଗୋଟେ ମଣିଷ ଏତେ କଷ୍ଟ କରିପାରେ ବୋଲି। ଆଉ ପାଦ ବି ତାଙ୍କର ଫୁଲିକି ରହୁଛି, ଆଉ ରାତିରେ ବି ଗୋଡ଼ ଫୋଲ୍ଡ କରିପାରୁନାହାନ୍ତି। ଆଣ୍ଠୁଟା କହୁଥିଲେ ନା ଆପଣମାନଙ୍କୁ, ଆଣ୍ଠୁ ଅପରେସନ୍ ହେଲା ପରଠୁ ଏମିତି ହେଉଛି, ଆଣ୍ଠୁଟା ବି ଫୁଲି ଯାଉଛି। କିନ୍ତୁ ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ ସେଇଟା ଦେଖେଇବାଟା ସମ୍ଭବ ହେଲାନି। ସେ ବି ପାଦ ଦେଖିବାକୁ ବିଲକୁଲ ବି ରାଜି ହେଉନଥିଲେ, କିନ୍ତୁ ମୁଁ ନାହିଁ କଲି। ମୁଁ କହିଲି ନାଇଁ, ପ୍ଲିଜ୍ ଦେଖାଅ, କିଛି ନାହିଁ, ପାଦଟା ତ ତୁମର ଫୁଲୁଛି ପ୍ରେସର୍ ପଡ଼ିକି, ଆଉ ସେଥିରେ କ'ଣ ଅଛି? ତ ଦେଖେଇଲେ ତାପରେ। ତ ଏମିତି ମାନେ ମେଡ଼ିକାଲରେ ଥିଲାବେଳେ ଯେତେବେଳେ ମୁଁ ବେଡ଼୍ରେ ପଡ଼ିଥିଲି, 3 ଦିନ ପର୍ଯ୍ୟନ୍ତ ମୁଁ ଉଠିନଥିଲି। 3 ଦିନ ପରେ ମୁଁ ଉଠିଲି। ତାପରେ ଉଠିବା ପରେ ସାହୁ ବାବୁ ମୋତେ ଧରିକି ନିଅନ୍ତି। ଆଉ ସେଇ 3 ଦିନ ଭିତରେ ଯେଉଁ ଉଠିଲିନି, ସେ ଯେଉଁ ପରିସ୍ରା ପାଇପ୍ଟା ଲାଗିଥିଲା, ତ ଯେହେତୁ ଉଠି ପାରିବେନି, ଯେହେତୁ ପରିସ୍ରାଟା ବି ବାହାରିବ ନା, ତ ସେଥିପାଇଁ ସେ ପାଇପ୍ ଲଗେଇ ଦେଇଥିଲେ। ପାଇପ୍ରେ ଯେଉଁ ପରିସ୍ରାଟା ଆସେ, ସେ ଗୋଟେ ପାଉଚ୍ ଦେଇଥିଲେ, ସେଇଥିରେ ହିଁ ସେ ରହିଯାଏ ଷ୍ଟକ୍ ହେଇକି। ସେଗୁଡ଼ା ମଧ୍ୟ ଖୋଲିକି ସେ ସଫା କରିଛନ୍ତି। ମାଉସୀ ଥିଲା ସତ, କିନ୍ତୁ ମାଉସୀକୁ ସେ କହନ୍ତିନି, ଆଉ ସେ ନିଜେ ସଫା କରିଛନ୍ତି। 3 ଦିନ ପରେ ଯେତେବେଳେ ଉଠିଲି, ଆଉ ହାତ ଧରିକି ମୋତେ ନେଇକି ଯିବେ। ଏମିତି ଲାଟ୍ରିନ୍ରେ ବି ମୋ ପାଖରେ ଠିଆ ହେଇଛନ୍ତି, ମୋତେ ଧରିକି ବି ବସେଇଛନ୍ତି ଯେ ବସ୍, ମୁଁ ଠିଆ ହେଇଛି। ମୁଁ କହିଲି ନାଇଁ, ଆଉ ଦୁର୍ଗନ୍ଧ ହେବ, ତୁମେ ଯାହାରି। ନା ନାଇଁ ନାଇଁ, ତୁ ବସ୍। ଏମିତି ଶୌଚ କରିବାକୁ ବି ଆସିଛନ୍ତି, କିନ୍ତୁ ମୁଁ ନାହିଁ କରିଛି। ମୁଁ କହିଲି ଯାହା ହେଲେ ବି ମୋତେ ଏଇଟା ଭଲ ଲାଗୁନି। ନା ନାଇଁ, ଆମେ ତ ସ୍ୱାମୀ ସ୍ତ୍ରୀ, ଏଥିରେ କ'ଣ ଅଛି? କିନ୍ତୁ ଶୌଚ କରିବାକୁ ମୁଁ ଦେଇନଥିଲି।
ଆଉ ସାଥିରେ ଆସନ୍ତି ଲାଟ୍ରିନ୍କୁ, ବ୍ରସ୍ ଫ୍ରସ୍ କରିକି ଫିନାଇଲ୍ ହେରିକା ପକେଇକି ସଫା କରନ୍ତି, ମୋତେ ବସାନ୍ତି, ସେଠୁ ହାତ ଧୁଆ ଧୁଇ କରିଦେବେ। ନଇଁ ତ ପାରିବିନି, ଏମିତି ଜଷ୍ଟ ଟିକେ ବି ନଇଁ ପାରେନି, ଏତେ ପେନ୍ ହୁଏ, ନଇଁ ବି ହୁଏନି। ଆପଣମାନେ ତ ପୂର୍ବ ଭ୍ଲଗ୍ରେ ଦେଖିଛନ୍ତି କେମିତି ଷ୍ଟିଚ୍ ପଡ଼ିଥିଲା। ଆଉ ତ ମୁହଁ ଧୋଇ ଦିଅନ୍ତି, ବ୍ରସ୍ କରେଇ ଦିଅନ୍ତି, କୁଳି କରେଇ ଦିଅନ୍ତି, ଏମିତିକି ଖୁଆଇ ବି ଦେଇଛନ୍ତି ମୋତେ। ମୁଁ ମେଡ଼ିକାଲରେ 6 ଦିନ ରହି, ଅପରେସନ୍ ପରେ 6 ଦିନ ଦିନ ମୁଁ ଡିସଚାର୍ଜ ହେଲି। ତା ପୂର୍ବରୁ 2 ଦିନ ପୂର୍ବରୁ ଯାଇଥିଲି, ତ ଟୋଟାଲ୍ 8 ଦିନ ରହିଛି। 8 ଦିନରୁ ଗୋଟେ ଦିନ ମୁଁ ଖାଇଛି ନିଜ ହାତରେ, ତାପର ଦିନଟା ଅଳ୍ପ ବହୁତ ଖାଇଛି। ଅପରେସନ୍ ଦିନଟା ଟୋଟାଲ୍ ମୋର ଖାଦ୍ୟ ନାହିଁ। ତାପରେ ଯେତକ ଦିନ ସାହୁ ବାବୁ ହିଁ ଖୁଆଇ ଦେଇଛନ୍ତି। ତାପରେ ଘରକୁ ଆସିଲା ପରେ ବି ସେ କହିଛନ୍ତି ଖୁଆଇଦେବି। ମୁଁ କହିଲି ନାଇଁ, ଏଥର ନିଜ କାମ ନିଜେ କରିବି। ଆଉ ଚଲା ବୁଲା କିନ୍ତୁ ଲାଟ୍ରିନ୍ଟା ହେଇନଥିଲା, ଏବେ ଲାଟ୍ରିନ୍ କାମ ହେଲା, ଆପଣମାନେ ସର୍ଟ ଭିଡ଼ିଓରେ ଦେଖିପାରିବେ ମିନି ବ୍ଲଗ୍ରେ। ଆଉ ତ ମୋତେ ପାଇଖାନା ବାରିପଟ ପର୍ଯ୍ୟନ୍ତ ନେଇକି ଯାଆନ୍ତି, ସେଠି ଚଢ଼େଇ ଦିଅନ୍ତି, ଝାଡ଼ା ବସାନ୍ତି, ସଫାସଫି ସେ ସବୁ କରିଛନ୍ତି। ଆଉ ତାପରେ ମୋ ପାରୁସ ପଟା ଏରା ବି, ମାନେ ଯେଉଁ ଡ୍ରେସ୍ ଚେଞ୍ଜ କରେ ସକାଳୁ ଗାଧେଇ ଦିଅନ୍ତି, ସେ ନିଜେ ଗାଧେଇ ଦେଇକି ସେ ହେରା ସଫା କରନ୍ତି, ପିଲାମାନଙ୍କର ବି ସଫାସଫି କରନ୍ତି। ଆଉ ମୋତେ ଖାଇବାକୁ ଦେଇକି ବି ମୋ ବାସନ ଫାସନ ବି ମାଜିଛନ୍ତି। ତ ଏମିତି ଆପଣମାନେ ବିଶ୍ୱାସ କରିପାରିବେନି, ତ ଅଛନ୍ତି ଲୋକ, ମୁଁ ନାହିଁ କରୁନି ଯେ ମୋ ସ୍ୱାମୀ ଏକୁଟିଆ, ତ ସମସ୍ତଙ୍କ ଭାଗ୍ୟରେ କେହି ନା କେହି ଥିବେ। ଆଉ ଖାସ କରିକି ସ୍ୱାମୀ ଏତେ ମାନେ ସପୋର୍ଟିଭ୍ କାହା ଭାଗ୍ୟରେ ଥାଆନ୍ତି, କାହା ଭାଗ୍ୟରେ ନଥାନ୍ତି। ଆଉ ଗୋଟେ ଚ୍ୟାନେଲ୍ ମୁଁ ଦେଖିଥିଲି, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍ର, ସେ ମାଆଙ୍କର, ତ ତାଙ୍କୁ ବଞ୍ଚେଇବାକୁ ଯାଇକି ସେ ଅଙ୍କଲ୍ ଡେଥ୍ ହେଇଗଲା ପଛେ ତାଙ୍କର। ତ ଭାବନ୍ତୁ କେତେ କଷ୍ଟ। ଆଉ ସେ ମାଆଙ୍କର ଭିଡ଼ିଓ ଯେତେବେଳେ ମୁଁ ଦେଖେ, ମୋତେ ବହୁତ କଷ୍ଟ ଲାଗେ। ଏବେ ବି ହାର୍ନିଆ ତାଙ୍କର କ'ଣ ବାହାରି ପଡ଼ିଛି। ମୁଁ ସେଇଆ ବି ମେସେଜ୍ କରିଥିଲି, ମୁଁ କହିଲି ମା, ଯେତେ ଶୀଘ୍ର ପାରୁଛନ୍ତି ଅପରେସନ୍ କରନ୍ତୁ, ଏଇଟା ବହୁତ ଇଏ। ଆଉ ମୋ ବୋଉର ଏମିତି ଅପରେସନ୍ ହେଇଛି, ସେ ବି thank you ଲେଖିକି ମାନେ ରିପ୍ଲାଏ ବି ଦେଇଥିଲେ। ଏମିତି ରିପ୍ଲାଏ କେହି ଦିଅନ୍ତି କି ନ ଦିଅନ୍ତି, କିନ୍ତୁ ସେ ରିପ୍ଲାଏ ଦେଇଥିଲେ। ସେଥିପାଇଁ ମା, ଯଦି କେବେ ମୋ ଭିଡ଼ିଓ ଦେଖିବେ, ଆପଣଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ମୋତେ ରିପ୍ଲାଏ ଦେଇଥିଲେ ବୋଲି। ଆଉ ଆପଣଙ୍କ ଭିଡ଼ିଓ ଦେଖିକିନା ମୁଁ ସବୁବେଳେ ଭାବେ, ଆଉ ସତରେ ସେ ଅଙ୍କଲ କେତେ ହେଲ୍ପ କରୁଛନ୍ତି ସେ ମାଆଙ୍କୁ। ଆଉ ଆଜି ମୋ ଭାଗ୍ୟରେ ବି ମୋ ସ୍ୱାମୀ ଏତେ ହେଲ୍ପ ମୋତେ କରିଛନ୍ତି, ଏତେ ସପୋର୍ଟ କରିଛନ୍ତି, ଯେଉଁଟାକି ମାନେ ମୋର ବିଶ୍ୱାସର ବାହାରେ। ଆଉ କେବେ ଥରେ ଆପଣମାନଙ୍କୁ ସବୁ ଡିଟେଲ୍ସରେ କହିବି ସାହୁ ବାବୁଙ୍କ ବିଷୟରେ, ତ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ଆଜିର ଭ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ପିଲାମାନେ ଆସିବା ଭିତରେ ମାନେ ଭ୍ଲଗ୍ଟା ମୋର ଯାଇସାରିଥିବ, କାହିଁକିନା ଲେଟ୍ ହେଇଯିବ ପୋଷ୍ଟ ହେଲା ବେଳକୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ସାହୁ ବାବୁଙ୍କ ବିଷୟରେ କହିବି, ଆପଣମାନେ ଶୁଣିବେ, ଜାଣିବେ ସବୁ କିଛି, ତାଙ୍କ କ୍ୟାରିୟର ବିଷୟରେ, ତାଙ୍କର ଷ୍ଟ୍ରଗଲ୍ ବିଷୟରେ, ମୋତେ କେମିତି ମାନେ ଏତେ ସପୋର୍ଟ କରିକି ମୋ ଜୀବନକୁ ଆଜି ସେ ବଞ୍ଚେଇଲେ, ତ ସବୁ କିଛି ମୁଁ ଆପଣମାନଙ୍କୁ କହିବି। ତ ଏଇ ଭ୍ଲଗ୍ଟା ଆପଣମାନେ ଦେଖନ୍ତୁ, ନେକ୍ସଟ ଭ୍ଲଗ୍କୁ ଅପେକ୍ଷା କରନ୍ତୁ। ତ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।